ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଶଦ୍ ବୃନ୍दैରମନ୍ଦାଦରାତ୍ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ପ୍ରତ୍ୟାଗମନ ଲୀଳା, ନୀଳାଦ୍ରି ବିଜୟ। ନୀଳାଦ୍ରିରେ ମହାନ ବିଜୟ ହେବ ଭଗବାନ ଜଗଦାନନ୍ଦ କନ୍ଦ ଜଗନ୍ନାଥଙ୍କର। ଅନେକ ଦିନର ବ୍ୟବଧାନ ପରେ ଆଜି ପତି ପତ୍ନୀଙ୍କର ଉଭୟଙ୍କର ମିଳନ ହେବ, ଦାମ୍ପତ୍ୟ ମିଳନ, ଦାମ୍ପତ୍ୟ ସୁଖ। ଏବଂ ଏହା ଆରମ୍ଭ ହେବ କଳହରେ, ସରିବ ମିଠାରେ, ରସଗୋଲାରେ ସରିବ। ଆରମ୍ଭ ହେବ କଳିରେ, ଲୁହରେ, ସରିବ ରସଗୋଲାରେ। ବଡ଼ ବିଚିତ୍ର ଲୀଳା। ନୀଳାଦ୍ରି ବିଜୟ, ତ୍ରୟୋଦଶୀ ତିଥି। ବିଜେ ହେଇଥିବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଦୈତାପତିମାନେ ମନ୍ଦିର ଭିତରେ। ସେଇ ତ୍ରୟୋଦଶୀ ତିଥିରେ ଜଗନ୍ନାଥ ମନ୍ଦିର ଭିତରେ ପଶିବେ। ଅର୍ଥ କ'ଣ? 9, 6, 13 ଯେବେ ଯିବ ଘର ତେବେ ହେବ ଜର। 9 ଅଙ୍କ ଭଲ ନୁହଁ, 6 ଅଙ୍କ ଭଲ ନୁହଁ, 13 ଅଙ୍କ ଭଲ ନୁହଁ, କିନ୍ତୁ ଜଗନ୍ନାଥ ପାଖରେ ସବୁ ସମାନ। ମୁଁ ଏଗୁଡ଼ା କିଛି ମାନେନି ହୋ। ଇଏ ଦିନ ଗୁଡ଼ାକ ମୋ ଅଧୀନରେ ନା ମୁଁ ତାଙ୍କ ଅଧୀନରେ। ତେଣୁ 13 ଦିନରେ ଭଗବାନ ଯାତ୍ରା କରିବେ। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏରେ ଭଗବାନ ବିଜୟ ହେବେ। ୟାଙ୍କ ପାଖରେ ଏଗୁଡ଼ାକ ଏ ପ୍ରକାର ଅବ୍ୟବସ୍ଥାକୁ ମାନନ୍ତି ନାହିଁ ପ୍ରଭୁ। ଭିତରକୁ ଯିବେ। କ'ଣ ହେବ ସେଦିନ? ଠାକୁରମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବ। ପ୍ରତି ରଥରେ ଚାରମାଳ ବନ୍ଧା ହେବ। ଚାରମାଳ, ଚାରୋଟି ବଡ଼ ବଡ଼ ମାଲ, ତା ଦେହରେ ନଡ଼ିଆ ଆଉ ତାଳର ପଟା ବନ୍ଧା ହେବ। ବାନ୍ଧିବେ ଭୋଇ ସେବକ। ସମସ୍ତେ ସମାନ ୟାଙ୍କ ପାଖରେ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି ଯେ। ଅନେକ ବିଚିତ୍ର କଥା ଅଛି। ଭୋଇ ସେବକ ବାନ୍ଧିବେ, ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ହେଇଗଲା ପରେ ଦର୍ଶନ ହୁଏ। ଆଜିକାଲି ଦର୍ଶନ ହେଉନି, ମନ୍ଦିର ଭିତରୁ ବାହାରିବ। କ'ଣ ବାହାରିବ? ଭଗବାନଙ୍କର ଆଟାଚ୍, ବଡ଼ ଆଟାଚ୍ ସିନ୍ଧୁକମାନଙ୍କୁ କୋଠ ସୁଆଁସିଆ ସେବକ ନେବେ। ବଡ଼ ବଡ଼ ସିନ୍ଧୁକ, ଆଇ ଅଳଙ୍କାର ତା ଦେହରେ ଯାଇଥିବ, ଗାଧୁଆ ଜିନିଷ ତା ଦେହରେ ଯାଇଥିବ, ସବୁ ସରଞ୍ଜାମ ଯାଇଥିବ। ସିନ୍ଧୁକ ସବୁ ବାହାରିବ। ସିନ୍ଧୁକ ସବୁ ଗୋଟେ ପରେ ଗୋଟେ ବାହାରିଲା ପରେ ଦଇତାପତିମାନେ ତାଙ୍କର ବାକ୍ସମାନେ ଯେଉଁ ଯାଇଥିବେ, ନବଦିନ ଯାତ୍ରା କରିଥିବେ, ବାହାରିବେ। ଗୋଟିଏ ପରେ ଗୋଟିଏ ବାହାରିଲା ପରେ ପ୍ରଥମେ ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ରାମକୃଷ୍ଣଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରିବେ। ଆଗ ବିଜେ ହେଲା ଦିନ ସୁଦର୍ଶନ, ମନ୍ଦିରକୁ ଗଲା ଦିନ ମଦନମୋହନ ରାମକୃଷ୍ଣ, ବଳରାମ କୃଷ୍ଣ ବିଜେ ହେବେ, ଉତ୍ସବ ବିଗ୍ରହ ବିଜେ ହେବେ। ଗଲା ଦିନ ଦୈତାପତି ସେବକମାନେ ନେବେ କାହାକୁ? ସୁଦର୍ଶନକୁ। ଘରେ ବସିଲା ଦିନ ମହାଜନ ସେବକ, ବ୍ରାହ୍ମଣ ସେବକ ନେବେ। ତଫାତ ଦେଖନ୍ତୁ, ଯେତେବେଳେ ଦାଣ୍ଡକୁ ବାହାରିବେ ଭଗବାନ ଦିନରେ ବାହାରିବେ, ଯେତେବେଳେ ଘରେ ବସିବେ ରାତିରେ ବସିବେ। ଏଇଟା କ'ଣ ଆମ ଘରର ନିୟମ ନୁହଁ? କାମ କରିବାର ଅଛି ଦାଣ୍ଡକୁ ଦିନରେ ଯାଅ, ରାତିରେ ଘରେ ଯାହା ହେଲେ ବି ଘରେ ଆସି ପହଞ୍ଚ। ଘରେ ଆସି ପହଞ୍ଚିବେ ରାତିରେ। ଗୁଣ୍ଡିଚା ଘରକୁ ଯିବେ ରାତିରେ, ଘରକୁ ମଧ୍ୟ ଆସିବେ ରାତିରେ। ଆଡ଼ପ ଘରକୁ ଯାତ୍ରା ଯାହା, ଏଠି ମଧ୍ୟ ଯାତ୍ରା ସେଇଆ, ରାତିରେ ଆସିବେ। କିନ୍ତୁ ବିଧିବଦ୍ଧ ବ୍ୟବସ୍ଥା କେମିତି? ଜଗନ୍ନାଥ ମହାପ୍ରଭୁ ଗଲାବେଳେ ତାଙ୍କ ଆଗରେ ଗୋଟେ ଛତ୍ର ଥିବ। ଜଗନ୍ନାଥ କଳା, ତାଙ୍କ ଛତି ହେଉଛି ଧଳା। ବଳଭଦ୍ର ଗଲାବେଳେ ତାଙ୍କର ଗୋଟେ ଛତି ଥିବ। ଜଗନ୍ନାଥ ଧଳା, ବଳଭଦ୍ର ଧଳା, ତାଙ୍କର ଛତି ହେଉଛି କଳା। ବଳଭଦ୍ର ହେଉଛନ୍ତି ଧଳା, ତାଙ୍କର ଘୋଡ଼ାମାନେ ହେଉଛନ୍ତି କଳା। ଜଗନ୍ନାଥ ହେଉଛନ୍ତି କଳା, ତାଙ୍କ ଘୋଡ଼ାମାନେ ହେଉଛନ୍ତି ଧଳା। ମୋର ଜଣେ ବନ୍ଧୁ ପଚାରିଲେ, କହିଲେ ଆଜ୍ଞା କଳାକୁ କଳା ସୁନ୍ଦର, ଧଳାକୁ ଧଳା ସୁନ୍ଦର, ଏ ଧଳା ଜାଗାରେ କଳା କାହିଁ ଲାଗୁଛି? ମୁଁ କହିଲି ତୁମ ଘରେ ଲାଇନ୍ ଅଛି? ମୁଁ କହିଲି ହଁ। ସେ କହିଲେ ହଁ। ମୁଁ କହିଲି ତୁମର ଯେଉଁ ତାର ଅଛି ଯୋଡ଼େ କ'ଣ ନା ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍। ମୁଁ କହିଲି କାହିଁ ପଜିଟିଭ୍ରେ ପଜିଟିଭ୍ ମିଶେଇ ତଲେ ଲଗେଇଲ ନା ଲାଇନ୍ କ'ଣ ଆସିବ? ମୁଁ କହିଲି ସେଇଆ, ନେଗେଟିଭ୍ ପଜିଟିଭ୍ ଲାଗିଲେ ଲାଇନ୍ ଆସିବ। ତେଣୁ ଇଏ ନେଗେଟିଭ୍ ସେ ପଜିଟିଭ୍, ଇଏ ନେଗେଟିଭ୍ ସେ ପଜିଟିଭ୍, ତାର ଲାଗିଛି କନେକ୍ସନ୍ଟା ଠିକ୍, ଜୀବନ୍ତ ହେଇଯିବ, ଜୀବନ୍ତ ହେଇଯିବ। ନେଗେଟିଭ୍ ପଜିଟିଭ୍ ଲାଗିଲେ ଜୀବନ୍ତ ହେଲା, ଲାଇନ୍ ଆସିଲା ନା, ତ ଲାଇନ୍ ଆସିଲା, ସେ ଲାଇନ୍ରେ ରହିବ, ବେଲାଇନ୍ ନୁହଁ ଠାକୁର ଆମର। ଆମ ଠାକୁର ଠିକ୍। ମା ସୁଭଦ୍ରା ଲେଡ଼ିଜ୍, ତାଙ୍କର ଘୋଡ଼ା ଗୁଡ଼ାକ ସବୁ ଘୋଡ଼ି, ରୋଚିକା, ମୋଚିକା, ଜିତା, ଅପରାଜିତା, ଏଗୁଡ଼ା ସବୁ ଆଗୁଆ ବାହାରି ପଡ଼ିଥିବେ ଘୋଡ଼ା ହେରିକା।
କେଉଁଦିନ ନା ଯେଉଁଦିନ ଅଧରପଣା ଖାଇବେ ସବୁ ବାହାରି ଯାଇଥିବେ। ସିଆରାମକୁ ଯିବେ, ଅଧରପଣା ଖାଇକିରି ସେ ବାହାରିଲେ। ତାପରେ ଭଗବାନ ଠାକୁରଙ୍କର ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସର ସୁଆସାରୀ ଦେଉଳ ଠାରେ ପ୍ରସାଦ ଲାଗି ଇତ୍ୟାଦି ହେବ। ବାହାରିବେ ଭଗବାନ। ଯେତେବେଳେ ବାହାରିବେ ଭଗବାନ ଜଗନ୍ନାଥ ବାହାରିଲା ବେଳେ ବଡ଼ ବିଚିତ୍ର ଅବସ୍ଥା। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯେତେବେଳେ ବାହାରିବେ, ସାରା ଜଗତ ଚାହିଁଥିବ, ପ୍ରଭୁ ଆସୁଛନ୍ତି। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ବଡ଼ ସୁନ୍ଦର ଦେଖାଯାଉଛି ଯାତ୍ରା, ପ୍ରଭୁ ଆଜି ଆସିବେ। ତେଣୁ ପଞ୍ଚକୋଶର ସବୁ ଲୋକମାନେ ଏକାଠି ରହିଥାନ୍ତି। ରାତିରେ ଭଗବାନ ବିଜେ ହେବେ, ବାଣ ବାଜୁଥିବ, ରୋଷଣୀ ବାଜୁଥିବ, ଅସମ୍ଭବ ସମ୍ଭବି ଯାଉଥିବ, କାଳିଆ ଠାକୁର ବିଜେ ହେଉଥିବେ। ଆଗ ମଦନମୋହନ ରାମକୃଷ୍ଣ ଛତ୍ର କାହାଳି ବାଜୁଥିବ, ଭଗବାନ ବିଜେ ହେବେ। ତାପରେ ସୁଦର୍ଶନ, ସୁଦର୍ଶନଙ୍କର ପୂଜା ଆରମ୍ଭ ହେବ ହଂସପଟା ପାଖରେ, ଦୈତପତିମାନେ ଆଣିବେ। ରାତି ପୁରା ନୀଳାଚଳ ଆକାଶ, ପାରାମାନେ ବୁଲୁଥିବେ ଘିରି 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 ହେଇକିରି। ସମସ୍ତେ ବିଚାର କରୁଥିବେ ଭଗବାନ ନୀଳାଦ୍ରି ବିଜୟ କହୁଛନ୍ତି। ସମସ୍ତଙ୍କ ଭିତରେ ତୃଷା, ଭଗବାନ ଦର୍ଶନ କରିବେ। ଆଜି ସ୍ୱସ୍ଥାନକୁ ଫେରିବେ ନୀଳାଦ୍ରିନାଥ। ଘର ବାହୁଡ଼ାର ମଧୁର ମହୋତ୍ସବ, ପଦ୍ମକେଶର ଭିତରୁ ମଧୁମତ୍ତ ଭ୍ରମର ଧୁଇଁ ଆସିଲା ପରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ପଦ୍ମ ପରାଗର ପ୍ରଲେପ। ଦୈତାପତି ସେବକମାନେ ଅଙ୍ଗର ପ୍ରତି ମୁହୂର୍ତ୍ତକୁ ପ୍ରତି ବିନ୍ଦୁ ବିନ୍ଦୁରେ ଏପରି ଛାଇ ହେଇକିରି ଥିବେ ପ୍ରଭୁଙ୍କର, କହିଲେ ନ ସରେ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଭଗବାନ ସୁଦର୍ଶନ ବିଜୟ ହେବେ, ଦ୍ରୁତ ଗତିରେ ବିଜୟ ହେବେ। ବିଜୟ ହେଇକିରି 22 ପାହାଚରେ ଚଢ଼ିଲେ, 22 ପାହାଚରେ ଚଢ଼ି ସିଂହାସନ ପାଖରେ ରହିବେ, ସୁଦର୍ଶନ ଯାଇ ରହିଯିବେ। ସୁଦର୍ଶନ ଆଗୁଆ ବାହାରିଲେ। ସୁଦର୍ଶନ କିଏ? ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ବାଉଳାରେ ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣକ ଏକ ଶାଢ଼ୀ ପହୁଡ଼ ନାମ ତାର ସୁଦର୍ଶନ। ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନିଥାଅ। ଇଏ ଭାଇ ବୋଲି କାହାକୁ କହୁଛୁ? ନା ସିଏ ହେଉଛନ୍ତି କିଏ? ନା ସିଏ ହେଉଛନ୍ତି ବଳଭଦ୍ର। ସେ ହେଉଛନ୍ତି ସାକ୍ଷାତ ଶିବ, ଏବଂ ସେ ଶିବ ହେଇକିରି ବଳଭଦ୍ର ହେଇକିରି ଆସିଛନ୍ତି। ସେ ଅନନ୍ତ ଶୟନରେ ଥିଲେ, ସାପ ହେଇକିରି ଥିଲେ, ଆସିଛନ୍ତି ବଳଭଦ୍ର। ତାପରେ ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ଭଉଣୀ ବୋଲି ଯାହାକୁ କହୁଛୁ, ତୋରି ନାଭି କମଳରୁ ବାହାରିଲା ପଦ୍ମଫୁଲ, ପଦ୍ମଫୁଲର ଉପରେ ବସିଲେ ବ୍ରହ୍ମା, ପଦ୍ମଯୋନି ତାଙ୍କ ନାଁ ହେଲା। ସିଏ ତ ଅଙ୍ଗରୁ ବାହାରିଥିବା ଯେଉଁ ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣଙ୍କ ଗୋଟିଏ ସଳଖରେ ବସିଲା ଭଳିଆ ସମସ୍ତେ ଦେଖୁଥାନ୍ତି। ତିନି ଜଣଙ୍କ ଏକ ଶାଢ଼ୀ ପହୁଡ଼ ନାମ ତାର ସୁଦର୍ଶନ। ପଦ୍ମମାନ ହଂସ ଲେଖିଲେ ଅଚ୍ୟୁତ ମହାପୁରୁଷ, ଯୋଗାଚାର୍ଯ୍ୟ ଯୁଗାଚାର୍ଯ୍ୟ ମହିମାନ୍ୱିତ ଯୋଗଶୁଦ୍ଧ ପୁରୁଷ। ଚାହିଁଦେଲା ମାନେ କହିଦେବେ ସମସ୍ତ କଥା, ଆଗତ ଭବିଷ୍ୟତ ବର୍ତ୍ତମାନ କଥା, ଆଗତ ଆଗତ ଅଚ୍ୟୁତ ଭଡ଼େ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚିହ୍ନିଲେ ତୁ ଚିହ୍ନି ଥାଅ ବାଉଳାରେ, ଚିହ୍ନିଲେ ତୁ ଚିହ୍ନି ଥାଅ। ସୁଦର୍ଶନ ଯିବେ, ସୁଦର୍ଶନ ପରେ ବଳଭଦ୍ର। ଦର୍ଭ୍ୟାମ ଶୋଭିତଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ଭଗବାନ ବିଜୟ ହେବେ। ଅଜସ୍ର ପ୍ରତିଶ୍ରୁତି ଦେଇ ଉପସ୍ଥିତ ଜନତାକୁ ଭଗବାନ ବିଜୟ ହେବେ। ମୁଗ୍ଧ ବିଭୋର ଠାକୁର, ଯାତ୍ରା ବିଭୋର ଠାକୁରେ ଅପସରି ଯିବେ ଗୁହାଗର୍ଭକୁ। କିଛି କାଳ ପ୍ରକଟ ହୋଇ ଜଡ଼ବସ୍ତୁକୁ ବସ୍ତୁର ପରିଚୟ ପ୍ରଦାନ କରି ସପ୍ତାବରଣର ମଧ୍ୟବିନ୍ଦୁରେ ରତ୍ନ ସିଂହାସନ ମଣ୍ଡନ କରିବା ପାଇଁ ଦେବଦୁର୍ଲଭ ଠାକୁର ବଳଦେବ ଠାକୁର ଧୀରେ ଧୀରେ ଚାଲିଯିବେ। ଭଗବାନ ବଳଭଦ୍ର ଗଲା ପରେ ତାପରେ ଯେଉଁମାନେ ଯିବା କଥା ବଳଭଦ୍ରଙ୍କର ଯେଉଁ ପାର୍ଶ୍ୱ ଦେବତା ମାନେ ସେମାନେ ଆଗୁଆ ପଳେଇଥିବେ, ବଳଭଦ୍ର ଗଲେ। ଆମ ଦିଅ ଏମିତି ଦିଅ ସମସ୍ତଙ୍କୁ ଖୁଆଇ ଖୁଆଇ ଡାକିଥିବେ, ଖୁଆଇକିରି ଛାଡ଼ିଲା ପରେ ନିଜେ ଯିବେ। ଅଧରପଣା ଦିନ ସବୁ ଦିଅମାନେ ପଳେଇବେ, ପାର୍ଶ୍ୱ ଦେବତା ମାନେ। ରଥର ଚାରିପଟେ ଯେତେ ଋଷି, ଯେତେ ସାଧୁ, ଯେତେ ସନ୍ଥ ଯେତେ ଥିଲେ ସମସ୍ତେ ବିଦାୟ ଦେବେ। ଅଧରପଣା ଖାଅ ଯାଅ, ପଛରେ ଯିବେ ପ୍ରଭୁ ବଳଭଦ୍ର ଗଲେ। ଆମ ଜଗନ୍ନାଥ ବି ସେଇଆ, ଆଗ ବଳଭଦ୍ର ଭଗବାନ ଯିବେ। ଇଏ ହୋଲ୍ଡ ହୋଲ୍ କିଛି ନାହିଁ। ବଡ଼ ଭାଇ, ବଡ଼ ଭାଇ ଧୀରେ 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 ଚାଲିଲେ। ବଳଭଦ୍ର ଗଲା ପରେ ପୌଣ୍ଡମଣି ହେଇଯିବେ, ଆରକ୍ତ ଚାହାଣୀ, ବଜ୍ର ଲାଙ୍ଗଳି ମହାପ୍ରଭୁ ବଳଭଦ୍ର ରାସ୍ତା ଯାକ ପନ୍ତି ଭୋଜନ ଖାଇ ଖାଇ ଯିବେ, ଶୁଖିଲା ପନ୍ତି ଭୋଜନ ଖାଇ ଖାଇ ଯିବେ। ଶ୍ରୀଅଙ୍ଗକେ ପ୍ରଭୁ ମାନେ ଦୁଃଖ ମାନେ ମଣିମା, ମଣିମା ଦେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ମଣିମା, ଅଖିଳ ବ୍ରହ୍ମାଣ୍ଡପତି ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆପଣ ବିଜୟ ହୁଅନ୍ତୁ ମଣିମା, ନୃସିଂହ ଶ୍ରୀଭୁଜକେ ନୃସିଂହ ବିଦାରଣ ପ୍ରଭୁ ଆପଣ ବିଜୟ ହୁଅନ୍ତୁ ଡାକିବେ। ଦୈତାପତିମାନେ ଡାକିବେ, ସମସ୍ତେ ବସିବେ, ସବୁ ସେବକମାନେ ଲାଗିଥିବେ, ଦୈତାପତି ଅଙ୍ଗରେ ଥିବେ, ପୂଜା ପଣ୍ଡାମାନେ କାଳିଅଞ୍ଜନ ଗଡ଼ା ଧରିଥିବେ, ବେକରେ ଡୋର ଲାଗିଥିବ, ମହାର୍ଘ ଡୋର, ବେଦ ପ୍ରଥିତ ପୁରୁଷୋତ୍ତମ, ସେ ଡୋରରେ ଟାଣି ହେଇକିରି ଭକ୍ତଙ୍କୁ ଡାକିକି ନେଇ ଆସିବେ। ମହାର୍ଘ ଡୋର କହିଲେ ତୋ ଦେହରେ ଡୋର, ମୋ ଦେହରେ ଡୋର, ତୋ ଦେହରେ ଭାବ ଡୋର, ମୋ ଦେହରେ ଯେଉଁ ହେଉଛି କାଞ୍ଚନମାଳା, କାଞ୍ଚନମାଳା ତାକୁ କୁହାଯାଏ, ତା ନାଁ ପାଣ୍ଡ୍ୟ ଡୋର ବୋଲି କୁହାଯାଏ। କାଳିଅଞ୍ଜନ ଗଡ଼ା ଅର୍ଥ କାଳିୟ ନାଗକୁ ଯେତେବେଳେ ଭଗବାନ ଦଳନ କରିଥିଲେ, କାଳିୟ କହିଲା ବିନା କାରଣରେ ମୋତେ କାହିଁ ଦଳନ କଲ? ପାଣି ଭିତରେ ମୋର ପଶିଲ, ମୁଁ ତୁମକୁ ଧରିଲି, ମୋ ରାଜ୍ୟରେ କିଏ ଆସି ଏଭଳି ଉତ୍ପୀଡ଼ନ କରୁଛି? କାଳିୟ ନାଗ କାଳିୟ ଗଣ୍ଡକୁ ତୁମେ ଡେଇଁଲ, ମୁଁ ତୁମକୁ ଧରିଲି, ଧରିଲ ବୋଲି ତୁମେ ମୋ ମୁଣ୍ଡ ଉପରେ ପାଦ ରଖିଲ, କହିଲେ ଚାଲେ ନାଚିବା, ତୁମେ ମୋ ଉପରେ ଧରିକି ନାଚିଲ, ମୁଁ ମୋ ଫଣା ଦେଖିଲି, ତୁମ ଉପରେ ନାଚିଲ, ନାଚି ନାଚିକି ମୋତେ ଦଳନ କଲ, ମୋ ଅହଙ୍କାର ନାଶ କଲ, ମୋର ସବୁ ଯାକ ବିଷତକ ନେଇଗଲ, କାଳିଆ ଗଣ୍ଡରେ ଯେଉଁ କାଳିଆ ସମସ୍ତଙ୍କୁ ମାରୁଥିଲା ମୋ ଉପଦ୍ରବ ତାଡ଼ନ କଲ, ମୋତେ ଉଦ୍ଧାର କଲ। ମୁଁ ଏବେ ଜାଣିଲି ତୁମେ ଅଖିଳ ବ୍ରହ୍ମାଣ୍ଡପତି। ହେ ଭଗବାନ, ହେ ମୋ ଜୀବନ ସ୍ୱାମୀ, ମୋ ସ୍ତ୍ରୀ ସହିତ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆମକୁ ଉଦ୍ଧାର କର। ନା ଉଦ୍ଧାର ମାନେ ନା ଦ୍ୱାପର ପରେ କଳିଯୁଗରେ ଆପଣ ଯାହା ବି ଆମେ ଉଦ୍ଧାର ପାଇବୁ। ଆପଣଙ୍କ ପାଦ ଯାହା ଲାଗିଯାଏ ସେ ପରମାନେଣ୍ଟ ହେଇଯାଏ ନା? ନା ନା ହଁ। ନା ଟେମ୍ପୋରାରୀ ପରମାନେଣ୍ଟ ହେଇଯିବ? ନା ନା ହଁ। ନା ମୋତେ ଡିଲିଟ୍ କରନ୍ତୁନି ପ୍ରଭୁ, ଆପଣଙ୍କ ମାନସ ପଟରୁ ମୋତେ ଡିଲିଟ୍ କରନ୍ତୁ ପ୍ରଭୁ, ମୋତେ ସେଭ୍ କରି ରଖନ୍ତୁ। ନା ଠିକ୍ ଅଛି, ତୁ ଗୋଟେ ଆର ଜନ୍ମକୁ ତୁ ଗୋଟେ ଡୋର ହବୁ, ତୋ ନାଁ ହେବ କାଳିଅଞ୍ଜନ ଗଡ଼ା, ତୁ ମୋ ଅଣ୍ଟାରେ ରହିବୁ, ଯେମିତି ଅଣ୍ଟାରେ ଭିଡ଼ି ହେଇକିରି ଅଛୁ, ତୋ ନାଁ ହେବ କାଳିଅଞ୍ଜନ ଗଡ଼ା, ତୁ ମୋ ଅଣ୍ଟାରେ ରହିବୁ, ସେବକମାନେ ମୋତେ ଅଣ୍ଟାରେ ଦଧି ମନ୍ଥିଲା ଭଳିଆ ଟାଣିକି ନେଉଥିବେ ଆଣୁଥିବେ, ରହିବୁ। ନା ପ୍ରଭୁ ଖୁସି ହେଇଗଲି। ନା କାହିଁକି? ନା ଚନ୍ଦନ କର୍ପୂର କସ୍ତୁରୀ କେଶର କୁଙ୍କୁମ ଚାରିଆଡ଼େ ଲାଗିଥିବ, ସେଗୁଡ଼ା ବୋଳି ହେଉଥିବ ମୋ ଦେହରେ, ମୋ ଦେହ ସୁଆଦିଆ ଲାଗୁଥିବ ପ୍ରଭୁ, ସୁଆଦିଆ ସୁଆଦିଆ ଲାଗୁଥିବ, ଆପଣଙ୍କ ଅଂଶରେ ମୁଁ ଅଂଶୀଦାରୀ ହେଇଯିବି, ବ୍ରହ୍ମମୟ ହେଇଯିବ ଜୀବନ, କୃତାର୍ଥ ହେଇଯିବି। ସ୍ତ୍ରୀମାନେ କହିଲେ ଆମେ କୁଆଡ଼େ କୁଆଡ଼େ ପଡ଼ା ଆସିଥିଲୁ, ଆମେ କ'ଣ ଉଦ୍ଧାର ପାଇବୁ? ଆମେ ଉଦ୍ଧାର ପାଇବୁ କେମିତି? ନା ତୁମେ ମୋ ରଥ ଯେଉଁ ରଥରେ ଚଢ଼ିବି ମୋ ଡୋର ହେଇଯିବ। ତେଣୁ ସ୍ୱର୍ଣ୍ଣଚୂଡ଼ ଶଙ୍ଖଚୂଡ଼ ନାଗୁଣୀ କାଳିଅଞ୍ଜନର ପତ୍ନୀ, ଏ ଇତିହାସ ପ୍ରସିଦ୍ଧ ପୁରାଣ ପ୍ରସିଦ୍ଧ ଦେବତା ଜଗନ୍ନାଥ ମହାପ୍ରଭୁ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ ଭଗବାନ ବାହାରିବେ। ତାପରେ ବଳଭଦ୍ର ବାହାରିବେ, ବଳଭଦ୍ର ବାହାରି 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 ଭଗବାନ ଖାଇ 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 ପ୍ରସାଦ ପାଇ ପାଇ ପହଞ୍ଚିବେ କେଉଁଠି ନା ସପ୍ତାବରଣ ମଧ୍ୟରେ ପହଞ୍ଚିବେ। ତାପରେ ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରା, ଯୁଗ ମାନେ ଯୋଗମୟୀ ସୁଭଦ୍ରା, ଅନନ୍ତ ମାହେଶ୍ୱରୀ, ସୃଷ୍ଟିର ଭଗବତୀ, ଅନନ୍ତ ଶକ୍ତିମୟୀ, ଅପାର କରୁଣାମୟୀ, ବିଦ୍ୟା ବିଦ୍ୟା ଜଗଦମ୍ବେ ମା ଭଗବତୀ ବାହାରିବେ। ମଧ୍ୟ ଦେବୀ ପରା ନାନା ଭୂଷଣ ଭୂଷିତାಂ ସୁମନସା ମା ଆନନ୍ଦ କଲ୍ଲୋଳିନୀ, ମା ଭଗବତୀ ଆନନ୍ଦ କଲ୍ଲୋଳିନୀ ଭଗବତୀ ବାହାରିବେ, କୃପାମୟୀ ସୁଭଦ୍ରା ବାହାରିବେ। ଟୋପର ଟିକେ ଲଗା ହେଲା, ଟାହିଆ ଲଗା ହେଲା, ଟାହିଆ ଲଗାଇ ଧୀରେ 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 ଶୂନ୍ୟ ପଣ୍ଡିରେ ଆଣିବେ, ପନ୍ତି ଭୋଜନ ଖାଇ ମା ଭଉଣୀ ନା ଗେଲା ଭଉଣୀ, ସୁନା ନାକି ଭଉଣୀ, ସେ ମଧ୍ୟ ସିଧାରେ ପଳେଇବେ, ଭୋଗ ଖାଇକି ପଳେଇଗଲେ। ଆରମ୍ଭ ହେଲା ପ୍ରଭୁଙ୍କ ପାଖରେ ଫାଇନାଲ ମ୍ୟାଚ୍, ପ୍ରଭୁଙ୍କ ପାଖରେ। ଯେଉଁ କଳି ଲାଗି ଭଗବାନ ଯେଉଁ କଳିଟା ଲଗେଇକିରି ଯାଇଥିଲେ ସେ କଳି ଗଛ ବଢ଼ି ଯାଇଥିବ। କଳମ ଶାଗ ଦେଇଛ, ଡାଳୁଅ ଚାଉଳ ଦେଇଛ, ଦୂତ ଦୁଆରୀ କେହି ନାହାନ୍ତି, ନିଜେ ଗଲ ସମସ୍ତଙ୍କୁ ଟାଣି ନେଲ, ଚୁମ୍ବକ ଲୁହାକୁ ଟାଣିଲା ଭଳିଆ। ମୁଁ ଏଠି ବସିକିରି ଆସିଥିଲି, ମୋ ବୋପା ତୁମକୁ IAS officer ବୋଲି ଦେଇଥିଲା, ତୁମେ ଯେ ପିଅନଠୁ ହୀନ ଏଇଟା କଥା ଜାଣିବ। ନିଜ ନାରୀ ଗୋଟେ ନାରୀକି ଚଳେଇ ପାରୁନ, ଯଦି ନାରୀ ନ ଯାଉଥିଲେ ନାହିଁ, ଭଉଣୀ ତୁମର ଗଲା, ଭଉଣୀଟା ତୁମର ଭଉଣୀ ନା ସ୍ତ୍ରୀ, ଯାହା ପାଇବେ ତା ଗାଳି ଦେବେ। ଆମ ନାରୀମାନେ ରାଗିଲେ ଆଉ କିଛି 22 ବର୍ଗ ରଖନ୍ତିନି, ଯାହା ପାଇ ତା ଗାଳି ଦିଅନ୍ତି। ଆମ ପ୍ରଭୁଙ୍କୁ ବହୁତ ଗାଳି ଦେବେ। ପ୍ରଭୁ ପ୍ରଥମ ଦିନ ଗାଳି ଦେଲେ, ଗାଳି ଦେଇକିରି ଯିବେ ଦେଖିବା ପାଇଁ, ଦେଖିକିରି ଆସିବେ, ହଁ ଠିକ୍ ଇଏ ଆସିଛନ୍ତି ଲୀଳା କରିବା ପାଇଁ, ଲୀଳାକାରୀ ଲୀଳା କଲେ, ହଉ ଆସ। ଆସିଲା ପରେ ପୁଣି ରଜାଙ୍କୁ କହିବେ, ସେଥିରେ ମନ ମାନିବ ନାହିଁ, ପୁଣି ଆସିବେ। ଆସିବେ। ଆମ ଘରେ କଳି ଲାଗିଲେ କ'ଣ ହେଉଛି? ଶୁଣ, ମୋ ସାଙ୍ଗରେ କଳି ଲଗାଅନି, ଅସୁବିଧା ହେବ। ଯଦି ଆପଣ କଳି ଲଗାଇବେ ଘରେ, ପ୍ରଥମ ଦିନ ଆପଣ କଳି ଲାଗିଗଲା, ଚୁପଚାପ ରହିବେ, ଆଉ କେହି କାହା ସାଙ୍ଗରେ କଥାବାର୍ତ୍ତା ହେବେନି। ତା ପରବର୍ତ୍ତୀ ପଦକ୍ଷେପ ହେଉଛି କ'ଣ ନା, ଅଫିସରୁ ଆପଣ ଆସିଲା ବେଳକୁ ସେ ଶୋଇଥିବେ ଜାଣି ଶୁଣିକିରି, ଆଉ କିଛି କ'ଣ ଆପଣ ତ ରାଗିଥିବେ, ସେ ଶୋଇଛନ୍ତି, ଆଉ କିଛି କହିବେନି। ଆପଣ ପୁଣି ଶୋଇକିରି ଉଠିଲା ପରେ ଯଦି କଳି ଲାଗିବେ, କାହିଁ ଖାଇବାକୁ ଦେଲେ, କ'ଣ କଲେ ନା, ଶୁଣ ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବି। ବାପ ଘରୁ ମାସ ରହିଲା ପରେ କାହିଁକି ଖବର ତ ଦେଉନାହାନ୍ତି, ଆଉ ଗୋଟେ କୁଆଡ଼େ ବାହାରିଗଲେ କି କ'ଣ, ଆଉ ଗୋଟେ ସେଇଠୁ କୁଆଡ଼େ ପକେଇବେ। ଆମ ମାଆମାନଙ୍କ ଲକ୍ଷଣ ସେଇଟା, ଲାଗିଥିବେ, ପିଛା ଲାଗିଥିବେ ଆଜ୍ଞା, ମୁଣ୍ଡରେ ଉଙ୍କୁଣି ଲାଗିଲା ଭଳିଆ ଇଏ ପିଛାରେ ଲାଗିଥିବେ ଆଜ୍ଞା। ତେଣୁ ପ୍ରଭୁ ଯେତେବେଳେ ଗଲେ ବୁଲିକିରି ଆସିଗଲେ, କୁଆଡ଼େ ସିଂହାସନ ବୁଲିଲେ, ମା ଭଗବତୀ ବୁଲିଲେ, ରଜାଙ୍କୁ କହିଲେ, ମନ ଶାନ୍ତି ହେଲା ନାହିଁ, ଆଗ ବଜ୍ର କବାଟ ଜଗନ୍ନାଥ ମହାପ୍ରଭୁ ବାହାରିବେ।
କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ପ୍ରାଣରେ ସଂଶୟ, ମନରେ ସମୀକ୍ଷା, ଆଖିରେ ବିସ୍ମୟ। ଭଗବାନ ଆସିବେ ଅନନ୍ତ ପ୍ରତୀକ୍ଷାକୁ ଅନ୍ତ କରି। କାଳିଆ ଠାକୁର ଯେତେବେଳେ ବିଜେ ହେବେ, ଲକ୍ଷ୍ମୀ ଠାକୁରାଣୀ ତା ପୂର୍ବରୁ ଗୋଟେ ଲୀଳା କରିଥିବେ। କ'ଣ? ଏପଟେ ନନ୍ଦିଘୋଷ ରଥରେ ବସିଥିବେ ଜଗନ୍ନାଥ, ସେପଟେ ଚାହାଣୀ ମଣ୍ଡପରେ ବସିବେ ଲକ୍ଷ୍ମୀ ଠାକୁରାଣୀ। କେଉଁଠି? ରୋଷ ଘର ଚାହାଣୀ ମଣ୍ଡପରେ। ଲକ୍ଷ୍ମୀ ଠାକୁରାଣୀକି ନେଇକିରି ଆସିବେ ଭିତରସ୍ଥ ମହାପାତ୍ର। ଭିତରସ୍ଥ ମହାପାତ୍ର ମନ୍ଦିରର ବଡ଼ ପଣ୍ଡା, ସେ ତାକୁ ନେଇକିରି ଆସିଲେ। ଯେତେବେଳେ ଭିତରର ବଡ଼ ପଣ୍ଡା ସେ ତାଙ୍କୁ ନେଇକିରି ଆସିବେ, ପରସ୍ପର ମୁହାଁମୁହିଁ ହେବେ, ଆଖିରେ ଚାହିଁ ହେବେ, ଇଏ ଚାହିଁବେ, ସେ ଚାହିଁବେ, ଚତୁରାକ୍ଷୀ ମିଳନ ହେଇଗଲା। ଇଏ ତାଙ୍କୁ ଚାହିଁଲା ପରେ ସେ ଆକୁ ଚାହିଁଲା ପରେ ନରମିଯିଏ ସରମିଯିଏ। ପ୍ରଭୁ ଚୁପ୍ ହେଇ ରହିବେ, କହିଲେ ମୁଁ ଯାଉଛି। ଲକ୍ଷ୍ମୀ ଆହୁରି ରାଗିଯିବେ, କହେ ସେ ଦୁଇ ଭାଇ ଯାକ ପଳେଇଲେଣି ନା? ନା ହଁ। ନା ବଡ଼ ଭାଇ ପଳେଇଲେଣି ନା? ନା ହଁ। ନା ସାନ ଭଉଣୀ ପଳେଇଲେଣି ନା? ହଁ। ନା ସେ ବଜ୍ର କବାଟ ଦ୍ୱାର ବନ୍ଦ କରିଦିଅ, ସିଂହଦ୍ୱାର ଦ୍ୱାର ବନ୍ଦ ହେବ। ଜଗନ୍ନାଥ ଗଲାବେଳକୁ ବିଜୟ ହେଉଥିବେ ମହାପ୍ରଭୁ, ସିଂହଦ୍ୱାର ବନ୍ଦ ହେବ, ମାର୍ଜିତ ଠାଣିରେ ବନ୍ଦ କରିଦେବେ ଭଗବତୀ। ପୂର୍ଣ୍ଣରଥ ଶୂନ୍ୟ ହେଇଯିବ, ଭଗବାନ ଛାଡ଼ିଦେଲା ମାନେ ଶୂନ୍ୟ ହେଇଗଲା। ଦେବକୀର୍ଣ୍ଣ ଆକାଶ, ପୁଲକିତା ଧରିତ୍ରୀ, ଅଜସ୍ର ଚାମର ସେବା। ଆସନ୍ତାକାଲିଠାରୁ ଆଉ ଚାମର ସେବା ନାହିଁ। ତେଣୁ ଚାମର ସେବକମାନେ ଭଲ ଭାବରେ ଚାମର ସେବା କରୁଥିବେ। ଆଲଟ ପଡ଼ୁଥିବ, କସ୍ତୁରୀ ଚନ୍ଦନ ବସି ପଡ଼ୁଥିବ, ସମସ୍ତେ ଚାହୁଁଥିବେ। ଭୁଜ ତଳୁ ଧାଡ଼ି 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 ଦଇତାପତିମାନେ ଭେଣ୍ଡାମାନେ ସମ୍ଭାଳିଥିବେ, ଭୁଜରେ ଭୁଜ ମିଶାଇ, ହାତରେ ହାତ ମିଶାଇ ପ୍ରଭୁଙ୍କୁ ବୁହାଇକିରି ଆଣୁଥିବେ। ଏତିକି ବେଳେ ଦ୍ୱାର ବନ୍ଦ ହେଇଯିବ, ଦ୍ୱାର ବନ୍ଦ ହେଇଯିବ, ସିଂହଦ୍ୱାର କବାଟ, ବଜ୍ର କବାଟ ବନ୍ଦ ହେଇଯିବ, ବଜ୍ର କିଳିଣୀ ବନ୍ଦ କରିଦେବେ। ଦ୍ୱାର ଖୋଲ, କବାଟ ମୁଦୁଘାଟୟ ସିନ୍ଧୁ କନ୍ୟକେ, ଦ୍ୱାର ଖୋଲ ହୋ, ଦ୍ୱାର ଖୋଲିବେ ନାହିଁ। ବଳିଲା ବଳିଲା ବାହୁରେ ସେବକମାନେ ଭାବରସରେ କୋଳାକୋଳି, ଭାବଭୂମିରେ ମେଳାମେଳି, ଭାବପଙ୍କରେ ବୋଳାବୋଳି ହେଇ ଆକାଶରୁ ବର୍ଷା ହେଉଥିବ, ଅନବରତ ବର୍ଷା ଚାଲିଥିବ। ଏ ବର୍ଷାକୁ ବର୍ଷା ବୋଲି କବିମାନେ କହିନାହାନ୍ତି, ଏମାନେ କହୁଛନ୍ତି ବର୍ଷା, ଏ ବର୍ଷା ହେଉଛି ମାନେ ଲକ୍ଷ୍ମୀଙ୍କ ଆଖିର ଲୁହ। ପଡ଼େ ଝିପି ଝିପି ପାଣି ସଜନୀଲୋ, ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଇନ୍ଦ୍ର ସୁଧା ବରସଇ ଆଗମନ ବେଳ ଜାଣି। ପଡ଼େ ଝିପି ଝିପି ପାଣି ସଜନୀଲୋ, ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଲକ୍ଷ୍ମୀ ଲୁହ ବରସଇ ଆଗମନ ବେଳ ଜାଣି। କିଏ କହେ ଇନ୍ଦ୍ର ବର୍ଷା କରୁଛି, କିଏ କହେ ଲକ୍ଷ୍ମୀଙ୍କ ଲୁହ ବର୍ଷା ହେଉଛି। ସ୍ତ୍ରୀକୁ ଅବଜ୍ଞା କରିବା ଆମ ଗୋଟେ ଇଏ ହେଉଛି ଗୋଟେ ଅଶାଳୀନ ବ୍ୟବହାର। କାହିଁକି ତୁମେ କଲ? ଯଦି କଲ ଦୁଆର ବନ୍ଦ ହେଇଛି, ଦୁଆର ବନ୍ଦ କରିଦେଇଥିବେ। ତାପରେ ବହୁତ କାକୁତି ମିନତି କଲା ପରେ ଦୁଆର ଖୋଲା ହେବ, ଜଗନ୍ନାଥ ମହାପ୍ରଭୁ ଦୁଆର ଖୋଲା ହେବ, ବଜ୍ର କବାଟ ଖୋଲା ହେଲେ ଏଠି ମ୍ୟାଚ୍ ନାହିଁ, ମ୍ୟାଚ୍ଟା ଭିତରେ ହେବ। ତାପରେ ଭିତରକୁ ଜଗନ୍ନାଥ ଯିବେ, 22 ପାହାଚରେ ଆରୋହଣ କରିବେ, ବଜ୍ର ଲାଙ୍ଗଳି ଆଗୁଆ ଯାଇଥିବେ, କାଳିଆ ଠାକୁର ଧୀରେ ଧୀରେ ଠେଲି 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 ଆରୋହଣ କ୍ରିୟା ଆରମ୍ଭ କରିବେ, ସପ୍ତାବରଣର ମଧ୍ୟବିନ୍ଦୁକୁ ଆରୋହଣ କରିବେ। ସୁନ୍ଦର ଭାବରେ ଭଗବାନ ଆରୋହଣ କରୁଥିବେ, ଥମି ଯାଉଥିବେ ଠାକୁର, ଭଗବାନ ବାଧା ପାଉଥିବେ, ଭଗବାନଙ୍କ ଆଖିରେ ଆଖି ଆଖିଏ ଲୁହ ମାନେ ନିଦ, ସେଇଥିରେ ଭଗବାନ ଥମି ଯାଉଥିବେ, ଧୀରେ ଧୀରେ ଭଗବାନ ଯାଉଥିବେ। ସିଂହଦ୍ୱାର ପଲାସିକିରି ଯେତେବେଳେ ଉପରକୁ ଯିବେ ନା, ସେତେବେଳେ ସବୁ ଭଗବାନ ଚାହିଁ କୃତକୃତ୍ୟ ହେବେ। ଆସିଗଲେ ଭଗବାନ, 22 ପାଚ ଗୁମ ଗୁମ କମ୍ପୁଥିବ, ଦଶାବତାର ସମସ୍ତେ ଅପେକ୍ଷା କରିଥିବେ, ପ୍ରଭୁ ଆପଣଙ୍କ ଚରଣ ସ୍ପର୍ଶ ପାଇ ଆମେ କୃତକୃତ୍ୟ ହେଲୁ। ଆକାଶରୁ ଧୀରେ ଧୀରେ ମନ୍ଥର ଗତିରେ ପବନ ବହୁଥିବ, ଉତ୍ତର ଆକାଶ ଆଲୋଳମୟ, ଦକ୍ଷିଣ ଆକାଶ ଶବ୍ଦମୟ, ପଶ୍ଚିମ ଆକାଶ ସୁରଭିଯୁକ୍ତ ଗନ୍ଧମୟ, ପୂର୍ବ ଆକାଶରୁ ପୂର୍ବ ଉଇଁ ଆସୁଅଛନ୍ତି ଶୋଭାମୟ ବକ୍ର ଠାଣି। ପଶ୍ଚିମ ଗତି ଭଗବାନ କରି ଆସିବେ, ପଶ୍ଚିମକୁ ମୁହଁ କରି ଘରକୁ ଆସିବେ। ଘରକୁ ଆସିଲା ବେଳେ ପଶ୍ଚିମକୁ ମୁହଁ କରି ଆସିବା ଭଲ। ତେଣୁ ଆସିକି ପ୍ରଭୁ ପହଞ୍ଚିବେ ଦକ୍ଷିଣ ଦିଶା ଆଡ଼କୁ, ଉତ୍ତର ଦିଶା ଆଡ଼କୁ ଦଲକା ହାଲକା ମନ୍ଦ ମଳୟ ବହୁତବ, ମଳୟ ସଞ୍ଚାରରେ ସୁନ୍ଦର ମନ୍ଦିର ଶୋଭାମାନ ପାଉଥିବ। ଛେଚା କଚା ଖାଇ ପହଣ୍ଡିକି ଆସୁଥିବେ ଭଗବାନ, ଅଣ୍ଟାରେ ଦୌଡ଼ା ବନ୍ଧା ହେଇଥିବ ଭଗବାନଙ୍କର, କାଳିଅଞ୍ଜନ ଗଡ଼ା, ବାଁ ଡାହାଣ ଡାହାଣ ବାହାଣ ହୋଇ ଭଗବାନ ଧୀରେ ଧୀରେ ମନ୍ଥର ଗତିରେ ବୁଢ଼ାଟିଏ ହଲିଲା ଭଳିଆ, ବୁଢ଼ା ବାମନ ହଲିଲା ଭଳିଆ ହଲି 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 ଆସୁଥିବେ, ପନ୍ତି ଭୋଜ ଖାଉଥିବେ। ତାପରେ ଧୀରେ ଧୀରେ ଆନନ୍ଦ ବଜାର ଆଡ଼ିକି ଯିବେ। ଆନନ୍ଦ ବଜାର ବର୍ଷକରେ ଦୁଇଥର ଦେଖନ୍ତି, ଗଲାବେଳେ ଆଇଲା ବେଳେ ଦେଖିବେ, ଦେଖିକିରି ଯିବେ ଠିକ୍ ଅଛି କି ନାହିଁ, ଖାଦ୍ୟ ପଦାର୍ଥ ଯେଉଁଠି ରହୁଛି ସେଠି ଦେଖିବେ କି ନାହିଁ। ଏ ଘର ବାହୁଡ଼ାର ମଧୁର ମହୋତ୍ସବ, ଲକ୍ଷ୍ମୀଙ୍କ ଉଆସ ଆଡ଼େ ଭାରି ଆନନ୍ଦ ଚାଲିଥିବ। ବୁଦ୍ଧୁଶୁଲୀମାନେ କହିବେ ଠାକୁର ପଳେଇ ଆସିଲେ, ଚଳଚଞ୍ଚଳ ହେଇଯିବ। ଚଞ୍ଚଳା ଆଜ୍ଞାକାରୀ ମା ଭଗବତୀ ଠାକୁରାଣୀ ଚଞ୍ଚଳା, ସମସ୍ତେ କହିବେ ୟା ତା କର, ଆରେ ପାଦ ଧୋଇଦେବା ପାଇଁ ମୁଁ ମୃଦୁମଦ ଜଳ ରଖ, ସୁବାସ ସୁରଭିତ ଜଳ ରଖ ଏବଂ ଘଷା ଜଳ ରଖ ଦେହରେ ବୋଳିଦେବା ପାଇଁ, ଏବଂ ସୁନ୍ଦର ଆଲଟ ଚାମର ରଖ, ମୁଁ ତାକୁ ବିଞ୍ଚି ଦେବି। କାହିଁକିନା ଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା କରିଥିବେ, ବାହାଘର ହେଇଯାଇଛି, ଗଣ୍ଠି ଖୋଲିନି, ଗଇଁଠାଳ ଗଣ୍ଠି ଆସିଲେ ଗଇଁଠାଳ ଗଣ୍ଠି ଖୋଲିବ, ତାଙ୍କ ସହିତ ମୋର ମିଳନ ହେବ, କଳିଗଜି ଆଗ ଜୋରରେ ଲାଗିବ, ତାପରେ ମିଳନ ହେବ। ଆମ ନାରୀମାନେ କଳି କଲାବେଳେ ଜୋରରେ କରନ୍ତି, ଯେତେବେଳେ ଭାରି ଜୋରରେ କଳି କରୁଥିବେ, ଯେତେବେଳେ ଏପଟୁ ଆରମ୍ଭ ହେଇଯିବ ଜୋରରେ କଳି, ସ୍ୱାମୀ ଯେତେବେଳେ ଜୋରରେ ଆରମ୍ଭ କରିଦେବେ ସେତେବେଳେ ଭେଁ ଭେଁ କାନ୍ଦିବେ, ଆଉ କିଛି ଉପାୟ ନଥିବ।
କିନ୍ତୁ ଆଜିକାଲିକା ନାରୀ ବଡ଼ ବିଚିତ୍ର ନାରୀ। ମୁଁ ଜଣଙ୍କ ଘରକୁ ଯାଇଥାଏ ଆଜ୍ଞା। ଘରକୁ ଗଲାବେଳେ ତାଙ୍କର ଖରାବେଳେ ବସିଛି ଆଜ୍ଞା, ମହାଶୟ ଆସିଥିଲେ ଖରାବେଳେ ଲଞ୍ଚ ଆୱାରରେ ଘରକୁ ଆସିଥିଲେ, ଅଫିସର ଜଣେ ଆଜ୍ଞା ଘରକୁ ଆସିଥିଲେ। ମୁଁ ତାଙ୍କ ଘରେ ବସିଛି, ଗଲେ ବାଥରୁମକୁ, କହିଲେ ବଡ଼ ପାଟିରେ କହିଲେ, ଆରେ ଆରେ, ବାଥରୁମରେ ଦିନ ଦ୍ୱିପହରେ କିଏ ଇଲେକ୍ଟ୍ରିକ୍ ଲାଇଟ୍ ଜଳେଇଛି? ଆରେ କିଏ ଲାଇଟ୍ ଜଳେଇଛି? ବଡ଼ ପାଟି କଲେ। ପୁଅ କହିଲା, ବାପା ପାଟି କରନି। ନା କାହିଁକି? ନା ମା ଜଳେଇଛନ୍ତି। ବାପା ହସିଦେଲେ। ବାପା ପୁଅ କହିଲା, ବାପା କାହିଁକି ହସିଗଲ? ନା ବାପା, ମୋ ବାପା ହେଉଛି ହାଇକୋର୍ଟ, ତ ମା ହେଉଛି ସୁପ୍ରିମକୋର୍ଟ, ତାପରେ ଆଉ କୋର୍ଟ ନାହିଁ। ମା ନ ଜଳେଇଥିଲେ ଆଉ କ'ଣ ବୋଲି କ'ଣ ହେଇଥାନ୍ତା। ଆଜିକାଲି ନାରୀମାନେ କିପରି ପତିଆରା ଦେଖେଇକିରି ପ୍ରଭାବ ବିସ୍ତାର କରି ସେମାନଙ୍କୁ ରଖିଛନ୍ତି ଆଜ୍ଞା। ଆଜି ଆଗ କାଳରେ ଆଜ୍ଞା ମା ମାନେ କ'ଣ କରୁଥିଲେ? ଏ ପୁରୁଷମାନେ ଖାଇ ବସିଲେ, ମା ମାନେ ପାଖରେ ରହି ବିଚାବିଚି କରୁଥିଲେ। ଆଜିକାଲି ହେଉଛି ସେଇ କଥା, କିନ୍ତୁ ଓଲଟା ହେଉଛି। ନାରୀ ଖାଇଲେ ପୁରୁଷ ବିଚୁଛି, କାହିଁକି ନା ଦରମା ଅଧିକା ଆଜ୍ଞା, ତେଣୁ ପୁରୁଷ ବିଚୁଛି ଆଜ୍ଞା। ଓଲଟା ହେଇଗଲାଣି ଜମାନା। ଏତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପାଦ ଆଗକୁ ପଳେଇ ଆସି କହିଲେ, ଝଡ଼ି ବଡ଼ି ମରୁଡ଼ିର ସମ୍ମିଳନ ହେଇଯିବ ଆଜ୍ଞା, ଯୁଗ କ୍ଷୟ ହେବାର ସମୟ ଆସିଗଲା, କେହି କାହାକୁ ଆଉ ମାନିବେ ନାହିଁ, କେହି କାହାକୁ ମାନେ ମାନିବେ ନାହିଁ। କୂଳ ସ୍ତ୍ରୀ ମାନେ କରୁଥିବେ ବେଶ୍ୟାବୃତ୍ତି, ଯାହା ଗୀତାରେ କହିଲେ, ମାନେ ବର୍ଣ୍ଣଶଙ୍କର ଜାୟତେ ଜାୟତେ ବର୍ଣ୍ଣଶଙ୍କର ବୋଲି କହିଲେ। ଏଇଭଳିଆ ଘଟଣା ହେବ, ମା ଲକ୍ଷ୍ମୀଙ୍କ ସହିତ କଳି ଲାଗିବ, କଳିଯୁଗ ଚରିତାର୍ଥ ହେବ ମା ଲକ୍ଷ୍ମୀଙ୍କ ପାଖରେ। ଲକ୍ଷ୍ମୀ ଠାକୁର ଯେତେବେଳେ ଭିଡ଼ିକିରି ନେଇ ଚାଲିଯିବେ, ତାପରେ ପାଟଗଣା ନେଇକରି ଯିବେ। କାଳିଆ ଠାକୁର ଧୀରେ ଧୀରେ ପାଟଗଣା ପରିକ୍ରମା କରିବେ। ପରିକ୍ରମା କରି ଯେତେବେଳେ ସେଠି ବିଭୀଷଣ ବନ୍ଦାପନା ହେବ, ବିଭୀଷଣ ସବୁଦିନ ଦର୍ଶନ କରିବାକୁ ଆସନ୍ତି। ସୁଆସାରୀ ଦେଉଳରେ ବିଭୀଷଣ ବନ୍ଦାପନା ହେବ। ବନ୍ଦାପନା ହେଲେ ଭଗବାନ ଜଗମୋହନକୁ ଯିବେ, ଜଗମୋହନରେ ଘଷା ଜଳ ପାଇବେ, ତାପରେ ଭିତରକୁ ଯିବେ। ଭିତରକୁ ଗଲାବେଳେ ଜୟ ବିଜୟ ଦ୍ୱାର ପାଖରେ ଆରମ୍ଭ ହେବ ଲଢ଼େଇ। ଏପଟେ ଜଗନ୍ନାଥ ବାଡ଼ଗ୍ରାହୀ ଦଇତାପତିଙ୍କ ସାଙ୍ଗରେ, ସେପଟେ ମୁଦୁସୁଲି। ମୁଦୁସୁଲି ତ ନୁହଁ, ସେତେବେଳେ ଦେବଦାସୀ ରହୁଥିଲା, ଯେଉଁ ଦେବଦାସୀ ପ୍ରତିଦିନ ପ୍ରଭୁଙ୍କ ପାଖରେ ପାଠ କରେ। କ'ଣ ପାଠ କରେ? ପାଠ କରେ ଗୀତ ଗୋବିନ୍ଦ ପାଠ କରେ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ, ଉନ୍ମଦ ମଦନ ମନୋରଥ ପଥିକ ବଧୁଜନ କଳିତ ବିଳାପେ, ଅଳିକୁଳ ସଂକୁଳ ସମୂହ ଶଶୁଅ ନିରାକୁଳ ବକୁଳ କଳାପେ, ମୃଗମଦ ସୌରଭ ରବସବ ସମ୍ମଦ ନବଦଳ ମାଳକ ମାଳେ, ଜୀବଜନ ହୃଦୟ ମଦର ନଖରୁଚି କିସୁକ ଜାଳେ, ମଦନ ମହିପତି କନକ ଦଣ୍ଡ ସୂଚି କେଶର କୁସୁମ ବିକାଶେ, ମିଳିତ ଶେଳି ମୁଖପଟ୍ଟଳି ପାଟଳି କୃତସ୍ୱର ତୂଣ ବିଳାସେ ଇତ୍ୟାଦି ପାଠ କରୁଥିବ। ଆଜି ତ ପ୍ରଭୁ ଯାଇନାହାନ୍ତି, ଦେବଦାସୀ ପ୍ରଥା କଳିହେଲାଣି, କିନ୍ତୁ ସେଇ ଗୀତ ବୋଲା ହେବ। ଏପଟେ ପ୍ରଭୁ କହୁଥିବେ, ହେ ସିନ୍ଧୁ କନ୍ୟା, ହେ ମାନେ ସିନ୍ଧୁପୁତ୍ରୀ, ତମେ ଦ୍ୱାର ଖୋଲ ଗୋ, 9 ଦିନ କାଳ ଆସିଛୁ, ବର୍ଷାରେ ଭିଜି ଭିଜି ଆସିଛୁ, ଦେହ ଆମର କ'ଣ ହେଇଯାଉଛି, ଭାରି କଷ୍ଟ ଲାଗୁଛି। ଯାତ୍ରା ବିଭୋର ଠାକୁରେ କାନ୍ଦି କାନ୍ଦି କହିବେ, ଭାରି ଥଣ୍ଡା ଲାଗୁଛି, ଘରକୁ ପଳେଇ ଆସିଲି, ଦ୍ୱାର ଖୋଲ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ହୋ? କାହିଁକି ଯାଇଥିଲ? ଭଗବାନ କହିବେ, କବାଟ ମୁଦ୍ଘାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବର ବିଦମ। ଆପଣ ଏଇ କଥାର ଧାରା ବିବରଣୀରେ ଶୁଣିବେ ଆପଣ, ବଡ଼ ସୁନ୍ଦର କଥା। କବାଟ ମୁଦ୍ଘାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବର। ତମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି, ଦ୍ୱାର ଖୋଲ। ବହୁତ କଥା କହିବେ ଭଗବାନ, ସେ ବହୁତ କଥା ଗାଳି ଦେବେ। ତମ ଭଉଣୀ ନୁହଁ, ସେଇଟା ସ୍ତ୍ରୀ, ତମେ ଅନେକ ନାରୀଙ୍କ ସହିତ ଯାଇଛ। ଦ୍ୱାପର ଯୁଗରେ 16 ସହସ୍ର ଗୋପୀ ଥିଲେ, କଳିଯୁଗରେ ତମର ଗୋପୀ ନାହିଁ। ତେଣୁ ତମେ ଯେଉଁ ଯାହାକୁ ଦେଖିଲ ଗୋପୀ ବୋଲି ଭାବି ତା ପାଖରେ ପଳେଇ ଯାଉଛ। ତମର ସ୍ଥିତିର କୂଳ ବିଚାର କିଛି ଠିକ୍ ନାହିଁ, କେଉଁ ଯୁଗରେ କିଛି ନଥିଲା, ବନଚାରୀ ଲୋକ, ବନରେ ବୁଲିବା ଲୋକ, ସ୍ତ୍ରୀର ମର୍ଯ୍ୟାଦା ତମେ ଜାଣିନ, ସ୍ତ୍ରୀ କଥା ଦିନେ କନ୍ଦେଇ କନ୍ଦେଇ ମାରିଛ, ତମେ ଏମିତି ବହୁତ କଥା କରିଛ। ବଡ଼ ଭାଇ କଥାରେ ମୋତେ ଖାଇବାକୁ ପିଇବାକୁ ନ ଦେଇ 12 ବର୍ଷ ମୋତେ ବାପ ଘରକୁ ଛାଡ଼ି ଦେଇଥିଲ, ତମ ଠିକଣା କିଛି ନାହିଁ। ପ୍ରଭାତ ସବୁ ସବୁ ଶୁଣିବେ, ସବୁ ଶୁଣିବେ। ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍। ଆମ ପ୍ରଭୁଙ୍କର ଗୋଟେ ନିୟମ ହେଲା ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ନହେଲେ ଆଭଏଡ଼ ଆଣ୍ଡ ପ୍ରୋସିଡ୍। ଭାଇମାନେ ମନେ ରଖନ୍ତୁ, ଘରେ ଯଦି ସ୍ତ୍ରୀ କଳି କଜେଇ ଲାଗେ, ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ଆଡ଼ଜଷ୍ଟ କରିଦିଅ। ହଁ ମ, ତାଙ୍କ ଅଭ୍ୟାସ ହେଇଛି, ଚିପି ହେଇ ରହିଯିବା। ଦେଖିବେ 5 ମିନିଟ୍ ପରେ ସେ ପୁଣି ଖାଇବା ପିଇବାକୁ ଦେବେ, ଚାହା ଦେବେ, ଆଡ଼ଜଷ୍ଟ କଲେ। ନହେଲେ ଯଦି ଭାରି ଜୋର କଳି ଲଗେଇଲେ ଆଭଏଡ଼ କରି ପଳେଇବେ, ଘଣ୍ଟେ 2 ଘଣ୍ଟା ବୁଲିବେ, ବୁଲି ବୁଲିକିରି ଆସିବେ ଘରକୁ। ଆସିକିରି ଆସିଲା ବେଳେ କ'ଣ କରିବେ? ରସଗୋଲା ଆଣିଥିବେ, ନୂଆ ଲୁଗା ଆଣିଥିବେ। କାହିଁକିନା ଜଗନ୍ନାଥ କ'ଣ କରନ୍ତି, ଯେତେବେଳେ ଲକ୍ଷ୍ମୀ ଗାଳି ଦେବେ, କହିବେ, ଶୁଣ, କବାଟ ମୁଦଘାଟ ସିନ୍ଧୁ କନ୍ୟକେ, ମୁଁ ସିନ୍ଧୁ କନ୍ୟା, ଦ୍ୱାର ଖୋଲ, ତମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି। ଆମ ଲକ୍ଷ୍ମୀ ଠାକୁରାଣୀଙ୍କର ନୂଆ ଲୁଗାରେ ଭାରି ଶ୍ରଦ୍ଧା। ଯେଉଁ ନାରୀର ନୂଆ ଲୁଗାର ଶ୍ରଦ୍ଧା, ସେ ଲକ୍ଷ୍ମୀ ଅଂଶୀ। ମିଠା ଖାଇବାର ଶ୍ରଦ୍ଧା, ମିଠା ଦେବାର ଶ୍ରଦ୍ଧା, ସେ ଲକ୍ଷ୍ମୀ ଅଂଶୀ। ଦ୍ୱାର ଖୋଲିଦେବେ, କହିବେ, ପ୍ରଭୁ କହିବେ, ଯଦି ତମେ ୟାକୁ ନ ଖୋଲିବ, ଏଇ ଲୁଗା ନେଇକିରି ରସଗୋଲା ନେଇ ଆଉ କାହା ଘରେ ବସିବି, ତମେ ସମ୍ଭାଳି ହବ। ଆରେ ଦ୍ୱାର ଖୋଲ, ପଳେଇବି, ୟାଙ୍କ ଠିକଣା କିଛି ନାହିଁ ରେ, ଭାରି ସୁନ୍ଦର ଲୋକ, କଳା ହେଲେ ବି କଳା ଶ୍ରୀମୁଖ, କାଲା ହୁଆ ତ କ୍ୟା ହୁଆ, ଦିଲ୍ଲୀ ବାଲା ହେ, ଏ ଦିଲ ଚିହ୍ନିଲା ବାଲା, ଚାଲ ଦ୍ୱାର ଖୋଲ, ଦ୍ୱାର ଖୋଲ। ଧରିବେ, ଆସ ହୋ। ଆସିଲା ପରେ ଗଇଁଠାଳ ଖୋଲା ହବ, ରସଗୋଲା ଭୋଗ ହବ, ପତି ପତ୍ନୀର ମିଳନ ହବ, ହସା ହସ ହବ, ଖା ପିଅ ହବ। ଯେଉଁମାନେ ନବଦିନ ଯାତ୍ରା କରୁଥିବେ, ସ୍ୱାମୀ ସ୍ତ୍ରୀ ମିଳନ ହେବେ, ଭଗବାନ ରତ୍ନ ସିଂହାସନ ଆରୂଢ଼ ହେବେ। ନୀଳାଦ୍ରି ବିଜୟ ପରେ ଘୋଷଣା କରିବେ, ଆସନ୍ତାକାଲି ନୀଳାଚଳ ଅଭଡ଼ା ସ୍ୱତନ୍ତ୍ର ମହାପ୍ରସାଦର ବ୍ୟବସ୍ଥା କରାଯାଉ। ତା ପରଦିନ ଆରମ୍ଭ ହେବ ନୀଳାଚଳରେ ନୂଆ ଅଭଡ଼ା। ଅର୍ଥ ଏ ଦିନ ହେଲା କେତେ ଦିନ ହେଲା ଖାଇନଥିବେ, ନୂଆ ଅଭଡ଼ା ଭାରି ଭିଡ଼ ହୁଏ। ଯେଉଁମାନେ ଯାତ୍ରା କରିଥାନ୍ତି, 5-6 ଦିନ ହେଲା ଖାଇନଥାନ୍ତି, ପ୍ରସାଦ ପାଇଁ କୃତ କରୁଛନ୍ତି। ପ୍ରଭୁ ଯେମିତି ଲୀଳାମୟ, ତାଙ୍କର ଯାତ୍ରା ସେମିତି ଅତ୍ୟନ୍ତ ଲୀଳାମୟ। ସେ ଯାତ୍ରାରେ ଲୀଳାମୟ ଠାକୁର ଯାତ୍ରା କରି ଆମକୁ ଦେଖେଇ ଦିଅନ୍ତି, ଆରେ ମୁଁ ଯାହା ତୁ ସେଇଆରେ, ଯଥା ଦେହି ତଥା ଦେବେ, ଯଥା ମାନବ ତଥା ମାଧବ। ଜୟ ଜଗନ୍ନାଥ।